ବ୍ରହ୍ମ ବିଚାର ସାର ପରମಂ ବୀଣା ପୁସ୍ତକଧାରିଣୀಂ ଅଭୟଦାಂ ଜାଟ୍ୟନ୍ଧକାରା ପଦ୍ମାସନେ ସଂସ୍ଥିତାಂ ବନ୍ଦେ ତ୍ୱାଂ ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦାಂ ଶାରଦାಂ।
କରୋନା ମହାମାରୀ ଏହା ସାରା ବିଶ୍ୱର ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କରୋନା ମହାମାରୀ ତା'ର ଛାପ ଛାଡ଼ିଛି ପୁରା ବିଶ୍ୱରେ। ତାହା ପର୍ବପର୍ବାଣୀରେ ହେଉ, ଯାନିଯାତ୍ରାରେ ହେଉ ଅବା ହେଉ ଯଜ୍ଞ ବା ପୂଜାପାଠରେ। ଏହି ସମୟରେ ସରକାର କେତେବେଳେ ଘୋଷଣା କରୁଛନ୍ତି ଲକଡାଉନ୍ ତ ଆଉ କେତେବେଳେ ସଟ୍ଡାଉନ୍। ଏହି ସମୟରେ ଆମେ ଆସି ଆଜି ପହଞ୍ଚିଛୁ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଶ୍ରୀ ଶ୍ରୀ ନୃସିଂହନାଥ ପୀଠରେ। ଏଇଠି ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜ ତରଫରୁ ପ୍ରତିଷ୍ଠା ଦିବସ ଓ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେଉଅଛି। ସବୁ ବର୍ଷ ଏହି ପ୍ରତିଷ୍ଠା ଦିବସରେ ହଜାର ହଜାର ଲୋକଙ୍କ ଭିଡ଼ ଜମୁଥିଲା, କିନ୍ତୁ ଏହି ବର୍ଷ କରୋନା ମହାମାରୀ ପାଇଁ ସବୁ ଫିକା ପଡ଼ିଯାଇଛି। କେବଳ ସୀମିତ ଲୋକଙ୍କ ମଧ୍ୟରେ ଆଜି ଅନୁଷ୍ଠିତ ହେଉଛି ପ୍ରତିଷ୍ଠା ଦିବସ ଓ ଗାୟତ୍ରୀ ମହାଯଜ୍ଞ। ଆମେ ସିଧାସଳଖ ଯାଇ ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜର ସଭାପତି ଓ କର୍ମକର୍ତ୍ତାଙ୍କଠାରୁ ଆଲୋଚନା କରିବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆସନ୍ତୁ ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟ?
ନୃସିଂହନାଥ ବ୍ରାହ୍ମଣ ସମାଜ ସମ୍ପାଦକ ସତ୍ୟନାରାୟଣ ଯୋଶୀ। ଆମର 2001 ମସିହାରୁ ଆମର ପ୍ରତିବର୍ଷ କାର୍ତ୍ତିକ କୃଷ୍ଣ ଦଶମୀ ଦିନ ପାଳନ କରାହେଉଛି ଆମର ଗାୟତ୍ରୀ ଯଜ୍ଞ। ଚଳିତ ବର୍ଷ ଏହା ବିଂଶ ବର୍ଷରେ ଆମେ ପାଳନ କରୁଛୁ। କରୋନା ଲାଗି ଆମେ କେବଳ ଆମର ପୂଜା କାର୍ଯ୍ୟ କରାଯାଇଛି। ଆସନ୍ତା ବର୍ଷ ପୁଣି ଆମର ବିଧିବଦ୍ଧ ଭାବରେ ପୂର୍ବ ପରି ପାଳନ କରାଯିବ।
ମୋ କଥା କୁହନ୍ତୁ। ହଁ, ଷ୍ଟାର୍ଟ। ଆପଣଙ୍କ ପରିଚୟ?
ମୁଁ ଶ୍ରଦ୍ଧାଞ୍ଜଳି ପାଣିଗ୍ରାହୀ।
ଆମେ ଅଲଗା ତାମାନେ ଅଲଗା ବର୍ଷ ମାନକେ ବହୁତ ଭଲ ହିସାବରେ ପାଳନ କରୁଥିଲୁ, କିନ୍ତୁ ଏଇ ବର୍ଷ କାଣା ହେଲା ଯେ ତାମାନେ କୋଭିଡ଼-19 ଲାଗି ଆପଣ କାଣା କରିଛନ୍, କେତେ ଲୋକ ଆସିଛନ୍, କାଣା କରିଛନ୍?
ଆର ବର୍ଷ ମାନକେ ବହୁତ ଲୋକ ଆସୁଥିଲେ, ଭଲ ଲାଗୁଥିଲା। ଆମେ ଏଇ ବର୍ଷ କୋଭିଡ଼-19 ଲାଗି ଆମକୁ କହିଲେ ବସବା ଲାଗି, ମୋ ପୁଅ ଏଥିରେ ବସିଥିଲେ। ପୂଜା ପାଠ ସବୁ ଭଲ ହେଲା, ବାକି ବହୁତ କମ୍ ଲୋକ ଥିଲେ, 20-25 ଲୋକ ଏତେ ସାରିଦେଲେ।
ଆପଣଙ୍କ ପରିଚୟ?
ମୁଁ ସେ ଗିରୀଶ ଚନ୍ଦ୍ର ନାୟକ, ଆଉ ବର୍ତ୍ତମାନ ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜର ସଭାପତି। ଆଉ ଆମେ ପ୍ରତିବର୍ଷ କାର୍ତ୍ତିକ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ଏହି ସମାଜର ସ୍ଥାପନା ଦିବସ ପାଳନ କରିଥାଉ ଏବଂ ଏଠାରେ Paikmal block, Jharbandh block, Padampur block, Gaisilet block ଏବଂ ପଡ଼ୋଶୀ ନୂଆପଡ଼ା ଜିଲ୍ଲା, ପଡ଼ୋଶୀ ଦେଶ ଛତିଶଗଡ଼ରୁ ବସନା ସରିପାଲି ଅଞ୍ଚଳର ବ୍ରାହ୍ମଣ ସମାଜର ସଭ୍ୟ ସଭ୍ୟା ଏଠାରେ ଯୋଗଦାନ କରି ପ୍ରତିବର୍ଷ ଏହି ଦିନଟିକୁ ଆମେ ପାଳନ କରିଥାଉ। ଏଠାରେ ଗୋଟେ ବିରାଟ ଜନ ସମାଗମ ହୋଇଥାଏ। ସମସ୍ତଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାହେଇଥାଏ। ଗାୟତ୍ରୀ ମାଙ୍କର ଯଜ୍ଞ ହୋଇଥାଏ ଏବଂ ଏଠାରେ ଭାବର ଆଦାନ ପ୍ରଦାନ କରି ବ୍ରାହ୍ମଣ ସମାଜର ଉନ୍ନତି କଳ୍ପେ ବିଭିନ୍ନ ବ୍ୟକ୍ତି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ଼-19 ଯୋଗୁଁ ଆମେ ଏହାକୁ ଆଉ ଜାକଜମକରେ ପାଳନ କରିବାକୁ ଆଉ ସକ୍ଷମ ହୋଇନାହୁଁ। ମାତ୍ର 20-25 ଜଣ ସ୍ଥାନୀୟ କର୍ମକର୍ତ୍ତାକୁ ନେଇ ଏଠି ଏଇ ବର୍ଷ ଯଜ୍ଞ ହୋଇଥିଲା। ଆଉ ଆମେ ପୁଣି ଯଦି ଭଗବାନଙ୍କ ଦୟାରୁ ଏ କୋଭିଡ଼-19 ଦୂରେଇ ଯାଏ, ଆମେ ଆସନ୍ତା ବର୍ଷକୁ ପୁଣି ପୂର୍ବ ଭଳି ଏହି ବାର୍ଷିକ ଉତ୍ସବକୁ ପାଳନ କରିବୁ।
10/11/2020 ଦିନ ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜର ସ୍ଥାପନା ଦିବସ ଉପଲକ୍ଷେ ମା ଗାୟତ୍ରୀଙ୍କର ପୂଜନୋତ୍ସବ ଆରମ୍ଭ କରିଛୁ। ପ୍ରତିବର୍ଷ ଏଇ କାର୍ତ୍ତିକ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ଏଇ ପୂଜାର ଉତ୍ସବ ଆମର ହୁଏ। ବିଗତ 2000 ମସିହାରେ ସ୍ୱର୍ଗତ ଶିକ୍ଷାବିତ୍ ଶ୍ରୀଯୁକ୍ତ ହଟକିଶୋର ପାଣିଗ୍ରାହୀଙ୍କ ଦ୍ୱାରା ତଥା ଅଞ୍ଚଳର ବ୍ରାହ୍ମଣ ସମାଜର ସମସ୍ତ ସଦସ୍ୟଙ୍କୁ ନେଇ ଏହି ସ୍ଥାନରେ ଜିଲ୍ଲା ସମ୍ମିଳନୀ ହେଇଥିଲା। ସେ ଦିନକୁ ଆମେ ସ୍ଥାପନା ଦିବସ ଭାବରେ ଗୋଟେ ପରମ୍ପରା ରଖି ଆସିଛୁ। ଆଉ ଏଇ ଦିନ ଆମେ ପ୍ରାୟ ଅଞ୍ଚଳର ତଥା ପଡ଼ୋଶୀ ନୂଆପଡ଼ା, ପଦମପୁର, ଝାରବନ୍ଧ, ବସନା, ରାୟପୁର, ମହାସମନ୍ଦ ଆଦି ସମସ୍ତଙ୍କୁ ନେଇ ଗୋଟେ ସଭା ହୁଏ। ଏ ବର୍ଷ କୋଭିଡ଼-19ର ଡିଷ୍ଟାନ୍ସ ମେଣ୍ଟେନାନ୍ସ, ସାମାଜିକ ଦୂରତ୍ୱକୁ ନେଇ ଆମେମାନେ ଖୁବ୍ କମ୍ ସଂଖ୍ୟାରେ ପ୍ରାୟ 25-30 ଜଣ ମଧ୍ୟରେ ଏହି ଯଜ୍ଞକୁ ସମାପନ କରିଛୁ। ଏହି ତିଥିରେ ଆମର ଏଇ ଅଞ୍ଚଳର ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରନ୍ତି। ତାଙ୍କ ଦ୍ୱାରା, ତାଙ୍କମାନଙ୍କ ସାହାଯ୍ୟ ସହାନୁଭୂତିକୁ ନେଇ ଆମେ ଯଜ୍ଞର ଆୟୋଜନ କରିଥାଉ। ଏଇଥିରେ ସମସ୍ତଙ୍କର ମାନ, ଧନ, ଯଶ ସବୁକିଛି ଆମେ ରଖିଥାଉ। ନିଜର ଶାରୀରିକ କ୍ଷମତା ଅନୁଯାୟୀ, ନିଜର ଆର୍ଥିକ ସଚ୍ଛଳତା ଯିଏ ଯାହା ଦେଇପାରନ୍ତି, ସେଇ ସାହାଯ୍ୟକୁ ନେଇ ଏହି ଅନୁଷ୍ଠାନ ଆମର ରହିଆସିଛି, ଆଗକୁ ରହିଥିବ। କିନ୍ତୁ ଏହିପରି ମହାମାରୀ ପୃଥିବୀ ପୃଷ୍ଠରୁ ଲୋପ ହେଲେ ଆମେ ପୁଣି ପ୍ରତିବର୍ଷ ପରି ଜନ ମହୋତ୍ସବ କରିବୁ। ଏଇଟା ଆମର ଭଗବାନଙ୍କ ନୃସିଂହନାଥ ଉପରେ ପ୍ରାର୍ଥନା।
ଧନ୍ୟବାଦ ଯେଉଁମାନେ ଆସି ଆମ ସହିତ ଆଲୋଚନା କଲେ। ଇଏ ଥିଲେ ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜର ସଭାପତି ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ନାୟକ ଓ କର୍ମକର୍ତ୍ତାଗଣ। ଆପଣମାନେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। 2000 ମସିହା କାର୍ତ୍ତିକ ଶୁକ୍ଳ ଦଶମୀ ତିଥିରେ ସାରା ଓଡ଼ିଶାର ବ୍ରାହ୍ମଣମାନଙ୍କୁ ନେଇ ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା ଏକ ବ୍ରାହ୍ମଣ ମହାସଭା। ଏହି ମହାସଭାରେ ସାରା ଓଡ଼ିଶାର ବହୁତ ବ୍ରାହ୍ମଣମାନଙ୍କ ଆଗମନ ହୋଇଥିଲା। ଏହି ଦିନକୁ ମନେ ରଖିବା ପାଇଁ ନୃସିଂହନାଥ ବ୍ରାହ୍ମଣ ସମାଜ ସବୁ ବର୍ଷ କାର୍ତ୍ତିକ କୃଷ୍ଣ ଦଶମୀ ଦିନ ଅନୁଷ୍ଠିତ କରିଥାଏ ପ୍ରତିଷ୍ଠା ଦିବସ ଓ ଗାୟତ୍ରୀ ମହାଯଜ୍ଞ। ଏହି ପ୍ରତିଷ୍ଠା ଦିବସ ଓ ଗାୟତ୍ରୀ ମହାଯଜ୍ଞକୁ ପାଇକମାଲ ବ୍ଲକ ସହିତ ପଦମପୁର ବ୍ଲକ, ଝାରବନ୍ଧ ବ୍ଲକ, ଗାଇସିଲେଟ ବ୍ଲକ, ନୂଆପଡ଼ା ଏହି ଅଞ୍ଚଳରୁ ବ୍ରାହ୍ମଣମାନେ ଆସି ଯୋଗ ଦେଉଥିଲେ। ତା ସହିତ ଆମ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ମଧ୍ୟ ସରେଇପାଲି, ବସନା ଏବଂ ରାୟପୁରରୁ ଆସି ବ୍ରାହ୍ମଣ ସମାଜଗଣ ଯୋଗ ଦେଉଥିଲେ। ଏହି କାର୍ଯ୍ୟକ୍ରମରେ ବହୁତ ଆଡ଼ମ୍ବରପୂର୍ଣ୍ଣ ହିସାବରେ ପାଳିତ ହେଉଥିଲା ପ୍ରତିଷ୍ଠା ଦିବସ ଓ ଗାୟତ୍ରୀ ମହାଯଜ୍ଞ। କିନ୍ତୁ ଏହି ବର୍ଷ ଫିକା କରିଦେଇଛି କରୋନା ମହାମାରୀ। ନା ହେଇଛି ଆଡ଼ମ୍ବରପୂର୍ଣ୍ଣ ପୂଜାପାଠ, ନା ହେଇଛି କାର୍ଯ୍ୟକ୍ରମ। କେବଳ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଛି ପୂଜା। ସୀମିତ ଲୋକଙ୍କ ମଧ୍ୟରେ ଏହି ପୂଜା ଅନୁଷ୍ଠିତ ହୋଇଛି। ଏହି ପୂଜାରେ କର୍ତ୍ତା ଭାବରେ ରୋଶନ ପାଣିଗ୍ରାହୀ ଓ ତାଙ୍କ ଧର୍ମପତ୍ନୀ ସୁଶ୍ରିତା ପାଣିଗ୍ରାହୀ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ବ୍ରାହ୍ମଣ ସମାଜ ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁ ଓ ଗାୟତ୍ରୀ ଦେବୀଙ୍କ ଆବାହନ କରି କହୁଛନ୍ତି କି ଆଗତ ବର୍ଷ କେମିତି କରୋନା ସାରା ବିଶ୍ୱରୁ ଉଭେଇ ଯାଇଥାଉ ଓ ପୁଣି ଥରେ ଜାକଜମକରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସହିତ ଏହି ପୂଜା ଓ ଏହି ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହେଉ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକରୁ ସୁଜିତ ଦାସ, ଜିଲ୍ଲା ପ୍ରତିନିଧି ଆଶିଷ କୁମାର ଭୋଇଙ୍କ ସହ ମୁଁ ମାନସ ରଞ୍ଜନ ନାୟକ, ନ୍ୟୁଜ୍ ଓଡ଼ିଶା 24।
एताभिपाहितनुभिः ଅଷ୍ଟାଭିମାଂ ସରସ୍ୱତୀ ସରସ୍ୱତ୍ୟା କାଲ୍ୟୈ ନମୋ ନମଃ। ବେଦ ବେଦାନ୍ତବେ।